ନୂଆପଡ଼ା ଜିଲ୍ଲା ସିନାପାଲିରେ ରବି ଧାନ କ୍ରୟକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପ୍ରାୟ 2 ମାସ ହେଲା ମଣ୍ଡିରେ ଧାନ ପକାଇ ଅପେକ୍ଷା କରିଥିବା ଚାଷୀମାନେ ଶେଷରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସିନାପାଲି ବ୍ଲକର ବିଭିନ୍ନ ମଣ୍ଡିରେ କ୍ରୟ ପ୍ରକ୍ରିୟା ଆରମ୍ଭ ନ ହେବାରୁ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀଙ୍କ ଅଭିଯୋଗ, ମଣ୍ଡିରେ 2 ମାସ ହେଲା ଧାନ ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ରୟ ପ୍ରକ୍ରିୟା ସଠିକ୍ ଭାବେ ଆରମ୍ଭ ହୋଇନାହିଁ। ଧାନ ଜଗିବା ପାଇଁ ଦିନରାତି ମଣ୍ଡିରେ ରହିବାକୁ ପଡୁଥିବାରୁ ଚାଷୀମାନେ ଖରିଫ ଚାଷ ପାଇଁ ଜମିରେ କାମ କରିପାରୁନାହାନ୍ତି। ଏପଟେ ବର୍ଷା ଆରମ୍ଭ ହେବାରୁ ଧାନ ଭିଜି ଗଜା ହେବା ଆରମ୍ଭ ହୋଇଛି, ଯାହା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ପ୍ରଶାସନର ବାରମ୍ବାର ଆଶ୍ୱାସନା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ଧୈର୍ଯ୍ୟ ହରାଇଛନ୍ତି। ଦାବି ପୂରଣ ନହେଲେ ସିନାପାଲି ମହାବିଦ୍ୟାଳୟ ସମ୍ମୁଖ ବିଜୁ ଏକ୍ସପ୍ରେସୱେରେ ଦିନରାତି ଧାରଣାରେ ବସିବାକୁ ସେମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାପାଳ 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚାଷୀଙ୍କ ଆନ୍ଦୋଳନ ପୂର୍ବରୁ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। ଧାନ କ୍ରୟରେ ବିଳମ୍ବ ଚାଷୀଙ୍କ ଆର୍ଥିକ ସ୍ଥିତିକୁ ଗୁରୁତର ପ୍ରଭାବିତ କରୁଥିବା ବେଳେ ପ୍ରଶାସନର ପରବର୍ତ୍ତୀ ପଦକ୍ଷେପକୁ ଏବେ ସମସ୍ତଙ୍କ ଅପେକ୍ଷା।
ମୋର୍ ନାଁ ହଉଛେ ଯୁଗେଶ୍ୱର ବାଗ। ମୋର୍ ଘର ହଉଛେ କୋଦବେଡ଼ା, ସିଂଝର ପଞ୍ଚାୟତ। ମୁଁ ସିନାପାଲି ମଣ୍ଡିର ଜଣେ ଚାଷୀ ଏ, ଟୋକନଧାରୀ ଚାଷୀ ଏ, ଯେନ୍ଟାକି ମୁଁ ଧାନ ଗଦେଇଛେଁ। ଆମର୍ ସିନାପାଲି ମଣ୍ଡିରେ, ସୋସାଇଟି ମଣ୍ଡିରେ ମେ ମାସରୁ ମଣ୍ଡି ଚାଲବା କଥା। ଆଉ ମେ ମାସରୁ ଆମେ ଆଣିକିରି ଧାନ ଗଦେଇ ଦେଇଛୁଁ। ଆମର୍ ମଣ୍ଡିର ତାର ଟାର୍ଗେଟ୍ ହଉଛେ 25,000 କୁଇଣ୍ଟାଲ। ସେ ଭିତରୁ ଆଜି ପର୍ଯ୍ୟନ୍ତ 10,000 କୁଇଣ୍ଟାଲ ଯାଇଛେ ଆର୍ 15,000 କୁଇଣ୍ଟାଲ ଧାନ ସେ ବର୍ଷା ପାଣିରେ ସଡ଼ି ଯାଉଛେ। ଆଜି ପର୍ଯ୍ୟନ୍ତ ଚାଷୀ ଆସି ଆସି ଚପଲ ଛିଡ଼େଇ ଦେଲୁ ନା, କୌଣସି ପ୍ରକାର ଲାଭ ନି ମିଲବାର। କଲେକ୍ଟରକେ ଅନେକ ଥର କୁହାଗଲା ନା, ଫୋନ୍ କରାଗଲା ନା, କଲେକ୍ଟର ଆଜି ଗାଡ଼ି ଯିବା, ପରଦିନକେ ଗାଡ଼ି ଯିବା, 3 ଦିନ ଗାଡ଼ି ଯିବା କହି କହି ଆଜି ନୂଆପଡ଼ା ଜିଲ୍ଲାର କେତେ ଚାଷୀ ମଲା ନା, କେତେ ଚାଷୀ ଆନ୍ଦୋଳନ ଚାଲିଲା ନା, ରାସ୍ତା ରୋକ ବି ହେଲା। ଆଜି ଆମକେ ପୁଣି ଥରେ ଏଇ ଗ୍ରିଭେନ୍ସରେ ଆସିଛୁଁ ଲୋକ ଜଣାଣି ଶୁଣାଣି ଅଫିସରେ, ଯେ ସେନେ ଆମକେ କହିଛନ୍ 3 ତାରିଖ ଦିନ ତମର ସବୁ ଧାନ ଯିବା ଆଉ କୌଣସି ଲୋକ ଟୋକନ ଗ୍ୟାପ୍ସ ନି ହେ ବୋଲିକିରି। ତ ଆଜି ଆମ ଜିଲ୍ଲାପାଳକେ ଆପଣମାନଙ୍କର ତରଫରୁ ମୋହନ ମାଝୀକେ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ଆମର ନୂଆପଡ଼ା ଜିଲ୍ଲାର ଯେତେ ଚାଷୀ ଅଛୁଁ, ସମସ୍ତଙ୍କର ଧାନ ଯେମିତି 3 ତାରିଖରେ ଯାଉ ଆଉ ସମସ୍ତେ ଯେମିତି ଉପକୃତ ହୁଅନ୍। ଯଦି ନେଇ ଯିବା, ତାହେଲେ ଡବଲ ଇଞ୍ଜିନ୍ କହୁଥିବା ସରକାରକେ ଆଗାମୀ ଇଲେକ୍ସନରେ ଘିଚି ଦିଆଯିବା। ଏଇଟା ଚାଷୀ ମାରଣା ଅଫିସର, ଚାଷୀ ମାରଣା ସରକାର। ଆଉ ଜିଲ୍ଲାପାଳକେ ବି କହୁଛୁ ଆମେ ଯେ 3 ତାରିଖ କହି କହି କେତେ ଥର ପ୍ରତିଶ୍ରୁତି ଦେଇ ସାରିଛନ୍, ଯେନ୍ଟାକି କୋମନାରେ ଜଣେ ମରିଗଲେ ନା, ନୂଆପଡ଼ାରେ ରାସ୍ତା ରୋକ ହେଇଛେ, ଖରିଆରରେ ରାସ୍ତା ରୋକ ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ବି ପ୍ରତିଶ୍ରୁତି ରହିଯାଇଛି। ଆଉ ସିନାପାଲିର ପ୍ରତିଶ୍ରୁତି 3 ତାରିଖ ପର୍ଯ୍ୟନ୍ତ କେତେ ଦୂର କାର୍ଯ୍ୟକାରୀ ହଉଛେ ସେଟା ଦେଖୁଛୁ। ନେଲେ ଆଗାମୀ 4 ତାରିଖରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମୁ ଆମେ ଚାଷୀ ବୃନ୍ଦ।
ମୁଇଁ ହଉଛେ ସିନାପାଲି ଏକ୍ସ ମେମ୍ବର ଜଣେ। ଆମେ ତହସିଲଦାରକୁ ଗତ 4-5 ଦିନ ତଲେ ଲିଖିତ ଦେଇଥିଲୁ। ସେ ଲିଖିତ ଅନୁସାରେ କିଛି ତହସିଲଦାର ମ୍ୟାଡ଼ାମ୍ ବି କିଛି କାମ ନାଇଁ କଲେ। ଆରୁ ମୋର୍ ଧାନ 200 ପକେଟ ଧାନ ପକେଇଛେ, କିନ୍ତୁ ଆଜ ଘର ତକ ବିକ୍ରି ନାଇଁ ହେବା। ମୋର୍ ପିଲା ଛୁଆ ପଢ଼ାବାର ଅଛେ। କିନ୍ତୁ ଆମେ କଲେକ୍ଟରକେ ବର୍ତ୍ତମାନ ଭେଟିଥିଲୁ। କଲେକ୍ଟର ସାର୍ କହିଲେ 2-3 ଦିନ ଭିତରେ ଉଠବା ସବୁ ଧାନ 3 ତାରିଖ ସୁଦ୍ଧା। କିନ୍ତୁ କଲେକ୍ଟର କଥା ମାନିକରି ଆମେ ଚଲୁଛୁଁ। ଆରୁ ସରକାର ଯଦି ଲୋକ ମୋହନ ସରକାର ଯଦି ଲୋକଙ୍କ ସରକାର ଭାବୁଛନ୍ ବେଲେ ଚାଷୀମାନେ ନୀତି ନେଇ କରନ୍, ଧାନ ଶୀଘ୍ର ଶୀଘ୍ର ଉଠାବା ଲାଗି ଚେଷ୍ଟା କରନ୍।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।